ବାବୁସାନ୍, ପ୍ରକୃତି ମିଶ୍ର ଓ ତୃପ୍ତି ବିବାଦ ମାମଲା ଘଟଣାରେ ତଦନ୍ତ ଆରମ୍ଭ କରିଛି ଖାରବେଳନଗର ଥାନା ପୋଲିସ। ଖୁବଶୀଘ୍ର ବାବୁସାନ୍ ଓ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରିବ ପୋଲିସ। ଉଭୟ ପରିବାରର ଏତଲା ଆଧାରରେ ପଚରାଉଚରା ପାଇଁ ନୋଟିସ୍ କରିଛି ପୋଲିସ। ଥାନାରେ ହାଜର ହୋଇ ପକ୍ଷ ରଖିବାକୁ ଉଭୟ ପରିବାରଙ୍କୁ ଅବଗତ କରିଛି ପୋଲିସ। ଉଭୟ ପରିବାର ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଛି। ମାମଲାରେ ଏପର୍ଯ୍ୟନ୍ତ 7 ଜଣଙ୍କ ବୟାନ ରେକର୍ଡ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ଅଛନ୍ତି ପ୍ରକୃତିଙ୍କ ବାପା ମା, ତୃପ୍ତି ତାଙ୍କ ବାପା ଲଳିତ ଶତପଥୀ, ଶାଶୁ ଅପରାଜିତା, ମଉସା ମା ଓ ମାଉସୀଙ୍କ ବୟାନ ରେକର୍ଡ କରାଯାଇଛି। ପ୍ରକୃତିଙ୍କ ମାଙ୍କ ଅଭିଯୋଗ ଆଧାରରେ ତୃପ୍ତି ଶତପଥୀ ଓ ବାପା ଲଳିତ ଶତପଥୀଙ୍କ ବିରୋଧରେ ଲାଗିଛି ଆଇପିସି 323, 341, 506, 294 ଓ 34 ଦଫା। ସେହିପରି ତୃପ୍ତିଙ୍କ ଅଭିଯୋଗ ଆଧାରରେ ବାବୁସାନଙ୍କ ବିରୋଧରେ ଲାଗିଛି 498 ଏ ଓ ପ୍ରକୃତିଙ୍କ ବିରୋଧରେ ଲାଗିଛି 506 ଦଫା। ଗତକାଲି ବାବୁସାନ୍ ଓ ପ୍ରକୃତି କାରରେ ଥିବାବେଳେ ପତ୍ନୀ ତୃପ୍ତି ଶତପଥୀ ପ୍ରକୃତିଙ୍କୁ ମାଡ଼ ମାରିଥିଲେ, ଗାଳିଗୁଲଜ ମଧ୍ୟ କରିଥିଲେ। ବାବୁସାନ୍ ଓ ପ୍ରକୃତିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଅଭିଯୋଗ ଆଣିଥିଲେ ପତ୍ନୀ ତୃପ୍ତି ମହାନ୍ତି। ମାମଲାରେ ଗେଷ୍ଟ ହାଉସ୍ କର୍ମଚାରୀ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରିଛି ପୋଲିସ। ଘଟଣା କେତେବେଳେ ଘଟିଲା, କିଏ କିଏ ଉପସ୍ଥିତ ଥିଲେ, ଗେଷ୍ଟ ହାଉସ୍ କାହା ନାଁରେ ବୁକ୍ ହୋଇଥିଲା, କେତେ ଦିନ ହେବ ବୁକ୍ ହୋଇଥିଲା, ଗେଷ୍ଟ ହାଉସ୍ରେ କିଏ କିଏ ରହୁଥିଲେ, ବାବୁସାନ୍ ଏବଂ ପ୍ରକୃତି ମିଶ୍ର କେବେଠାରୁ ରହୁଥିଲେ, କେଉଁ ଉଦ୍ଦେଶ୍ୟ ପାଇଁ ରୁମ୍ ବୁକ୍ ହୋଇଥିଲା, ସେ ନେଇ ପ୍ରଶ୍ନ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଉଭୟ ପରିବାର ପକ୍ଷରୁ ଦିଆଯାଇଥିଲା ଅଭିଯୋଗ ଏବଂ ଏ ଅଭିଯୋଗକୁ ଆଧାର କରିକି ପୋଲିସ ଆଜିର ଦିନରେ ତଦନ୍ତ ଆରମ୍ଭ କଲାଣି। ପ୍ରଥମ ଦିନରେ ତଦନ୍ତ ପ୍ରକ୍ରିୟା କେମିତି ରହିଛି, କାହା କାହାକୁ ନେଇକି ଖାରବେଳନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଯେଉଁଠି ଘଟଣା ଘଟିଥିଲା ଏବଂ ଭିଡ଼ିଓ ଭାଇରାଲ ହେଇଥିଲା। ବର୍ତ୍ତମାନ ପୋଲିସ ପହଞ୍ଚିଛି, ତଦନ୍ତକାରୀ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ଯେଉଁ ସତ୍ୟନଗର ଯେଉଁ ଅଞ୍ଚଳ ରହିଛି, ଏହି ଅଞ୍ଚଳରେ କାଲି ଘଟିଥିଲା ସେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି। ଆପଣ ଦେଖୁଥିବେ ଯେ ବାବୁସାନଙ୍କ ପତ୍ନୀ ଯିଏକି ତୃପ୍ତି ଶତପଥୀ ରହିଛନ୍ତି, ସିଏ ଆକ୍ରମଣ କରୁଥିଲେ ଗାଡ଼ି ଭିତରେ ଯେତେବେଳେ ବାବୁସାନ ଏବଂ ପ୍ରକୃତି ମିଶ୍ର ଥିଲେ ସେହି ସମୟରେ। ତ ଇଏ ହେଉଛି ସେଇ ଘଟଣାସ୍ଥଳ ଯେଉଁଠିକି ବର୍ତ୍ତମାନ ଖାରବେଳ ନଗର ଥାନାର ଯେଉଁ ତଦନ୍ତକାରୀ ଅଧିକାରୀ ଯିଏ ରହିଛନ୍ତି ସେ ପହଞ୍ଚିଛନ୍ତି। ବର୍ତ୍ତମାନ ଦେଖୁଥିବେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ରହିଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି। ଯେହେତୁ ଏଇ ପାଖରେ ରହିଛି ସେଇ ଯେଉଁ ଗେଷ୍ଟ ହାଉସଟି, ସେ ଗେଷ୍ଟ ହାଉସର କର୍ମଚାରୀମାନଙ୍କୁ ମଧ୍ୟ ଗତକାଲି ରାତିରେ ପଚରାଉଚରା ସରିଛି। ବିଶେଷ କରି ପ୍ରକୃତରେ ଏଇ ଘଟଣା କେତେବେଳେ ଘଟିଲା ଏବଂ ଘଟଣାସ୍ଥଳରେ କିଏ କିଏ ଥିଲେ ଏବଂ ଗେଷ୍ଟ ହାଉସ୍ କାହା ନାଁରେ ବୁକ୍ ଥିଲା ଏବଂ ଏ ଯେଉଁ ଘଟଣା ଘଟିଲା ରାସ୍ତା ଉପରେ, ସେ ବିଶେଷ କରି ରାସ୍ତା ଉପରେ କ'ଣ ଘଟିଲା, କେତେ ଜଣ ଯେତେବେଳେ ଏଇଭଳି ଭାବରେ ଯେଉଁ ଘଟଣାଟି ଘଟିଲା, ଯେତେବେଳେ ତୃପ୍ତି ଶତପଥୀ ପହଞ୍ଚିଥିଲେ, ଆକ୍ରମଣ କରିଥିଲେ, ସେହି ସମୟରେ ଆଉ ବାକି କେଉଁ କେଉଁମାନେ ଉପସ୍ଥିତ ଥିଲେ, କେତେ ଜଣ ଉପସ୍ଥିତ ଥିଲେ, ସେ ତମାମ ଦିଗ ଉପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ସ୍ଥାନୀୟ ଲୋକ ଯେଉଁମାନେ କି ଘଟଣା ସ୍ଥଳରେ ଉପସ୍ଥିତ ଥିଲେ, ଘଟଣାକୁ ଦେଖିଛନ୍ତି, କିଛି ଲୋକ ମଧ୍ୟ ଘଟଣାକୁ ମୋବାଇଲରେ କଏଦ କରିଛନ୍ତି, ସେହି ହିସାବରେ ବର୍ତ୍ତମାନ ତଦନ୍ତ ଆଗଉଛି। ଏବଂ ଆପଣ ଜାଣିଥିବେ ଯେ ଗତକାଲିଠାରୁ 7ରୁ ଅଧିକ ଜଣଙ୍କୁ ପଚରାଉଚରା ସରିଛି ଏବଂ ଗେଷ୍ଟ ହାଉସ୍ର କର୍ମଚାରୀଙ୍କୁ ପଚରାଉଚରା ସରିଛି, ପ୍ରତ୍ୟକ୍ଷଦର୍ଶୀ ଏବଂ ଯେଉଁ ଅଞ୍ଚଳରେ ଯିବା ଆସିବା କରୁଥିଲେ ଯେଉଁ ଲୋକମାନେ, ସେମାନଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ବିଶେଷ କରି ଯେଉଁ ରହିଛନ୍ତି କୃଷ୍ଣ ତୃପ୍ତି ରହିଛନ୍ତି ବାବୁସାନଙ୍କ ପତ୍ନୀ, ତାଙ୍କର ଅଭିଯୋଗ ଆଧାରରେ ମଧ୍ୟ ବାବୁସାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ସେଭଳି ପ୍ରକୃତି ମିଶ୍ରଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଯେହେତୁ ବର୍ତ୍ତମାନ ଦୁଇ ଜଣ ଯାକ ଓଡ଼ିଶାରେ ନାହାନ୍ତି, ଓଡ଼ିଶା ବାହାରେ ଅଛନ୍ତି, କୌଣସି କାର୍ଯ୍ୟରେ ଯାଇଛନ୍ତି, ତେବେ କାର୍ଯ୍ୟରେ ଫେରିଲା ପରେ ପରେ ତୁରନ୍ତ ଆସିକି ଥାନାରେ ନିଜର ପକ୍ଷ ରଖିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଯେହେତୁ କୃଷ୍ଣପ୍ରିୟା ମିଶ୍ର ଯିଏ ପ୍ରକୃତି ମିଶ୍ରଙ୍କର ମା ରହିଛନ୍ତି, ତାଙ୍କ ଅଭିଯୋଗ ଆଧାରରେ ତୃପ୍ତି ଶତପଥୀ ଏବଂ ଯେଉଁ ଲଳିତ ଶତପଥୀ ରହିଛନ୍ତି ତାଙ୍କ ନାଁରେ ମଧ୍ୟ ସଙ୍ଗୀନ ଦଫା ଲାଗିଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ବିଶେଷ କରି କାହିଁକି ଏଭଳି ଘଟଣା ଘଟିଲା ଆଉ ତାଙ୍କୁ ଶାରୀରିକ ନିର୍ଯାତନା ପ୍ରକୃତି ମିଶ୍ରଙ୍କୁ ଦେଇଥିବା ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗ ଆଧାରରେ ମଧ୍ୟ ତଦନ୍ତ କରାଯାଉଛି। ଯେଉଁ ଦଫା ଗୁଡ଼ିକ ଲାଗିଛି, 323 ଲାଗିଛି, 341 ଲାଗିଛି, ଯେହେତୁ ଶାରୀରିକ ନିର୍ଯାତନା ଦେଇଛନ୍ତି ତାର ଦଫା ଲାଗିଛି 323 ଏବଂ ରାସ୍ତାରେ ଅଟକେଇକି ମାଡ଼ ମାରିବା ଅଭିଯୋଗରେ 341 ଦଫା ଲାଗିଛି, ଅପରାଧିକ ଉଦ୍ଦେଶ୍ୟ ରଖି ଧମକ ଦେବା ମଧ୍ୟ ଲାଗିଛି 506 ଲାଗିଛି, 294 ଲାଗିଛି, ସର୍ବସାଧାରଣରେ ଅସଭ୍ୟ ଭାଷା ଗାଳି କରିବା ଏବଂ 34 IPC ଲାଗିଛି, ଯେହେତୁ ଏହି ଘଟଣାରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। ବର୍ତ୍ତମାନ ଦେଖୁଥିବେ ଥାନା ଯେଉଁ ତଦନ୍ତକାରୀ ଅଧିକାରୀ ରହିଛନ୍ତି ସେ ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛନ୍ତି।
ବିଶେଷ କରି ଘଟଣା ଯେତେବେଳେ ଘଟିଲା କିଏ କିଏ ଉପସ୍ଥିତ ଥିଲେ ଏବଂ ଘଟଣା ସମୟରେ କିଏ କାହାକୁ ଆକ୍ରମଣ କରୁଥିଲେ, ସେ ନେଇକି ବର୍ତ୍ତମାନ ପଚରାଉଚରା ଚାଲିଛି। ଆପଣ ଦେଖୁଥିବେ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ଯେଉଁଠି ଘର ରହିଛି, ଯେଉଁଠି କିଛି ବିଭିନ୍ନ ଇନଷ୍ଟିଚ୍ୟୁଟ୍ ମଧ୍ୟ ରହିଛି, ସେଠି ମଧ୍ୟ ପଚରାଉଚରା ଜାରି ରହିଛି। ଏବଂ ଯେହେତୁ ନୋଟିସ୍ ଜାରି କରାଯାଇଛି, ଯିଏ ଲଳିତ ଶତପଥୀ ରହିଛନ୍ତି ତାଙ୍କୁ ସିଆର୍ପିସିର 41ରେ ନୋଟିସ୍ ଜାରି କରାଯାଇଛି। ତେବେ ତଦନ୍ତକାରୀ ଅଧିକାରୀର ବିନା ଅନୁମତିରେ ସେ ବାହାରକୁ ଯାଇପାରିବେ ନାହିଁ ବା ଭୁବନେଶ୍ୱର ଛାଡ଼ିପାରିବେ ନାହିଁ, କିମ୍ବା ତଦନ୍ତରେ ସହଯୋଗ କରିବେ କିମ୍ବା କୌଣସି ଯେଉଁ ସାକ୍ଷୀମାନେ ରହିଛନ୍ତି ତାଙ୍କୁ ଯେମିତି ପ୍ରଭାବିତ ନ କରିବେ ସେଇଥିପାଇଁ ଲଗାଯାଇଛି। ତେଣୁକରି ବର୍ତ୍ତମାନ ଦେଖିବେ ପୋଲିସ ଘଟଣାକୁ ଅତି ଗୁରୁତର ସହ ନେଇଛି। ଯେହେତୁ ତାରକା କଳି ରହିଛି, ପତି ପତ୍ନୀଙ୍କ ଭିତରେ ରହିଛି, ତେଣୁକରି ପୋଲିସ ଘଟଣାକୁ ଗୁରୁତର ସହ ନେଇଛି। ଉଭୟ ପଟୁ ମାମଲା ରୁଜୁ ହୋଇସାରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ବର୍ତ୍ତମାନ ଉଭୟ ଷ୍ଟାର ନାହାନ୍ତି ଓଡ଼ିଶାରେ, ସେମାନେ ତୁରନ୍ତ ଫେରିବା ପରେ ପୋଲିସରେ ହାଜର ହେଇକି ତାଙ୍କର ପକ୍ଷ ରଖିବା ପାଇଁ କୁହାଯାଇଛି। ଯେହେତୁ ବାବୁସାନଙ୍କ ବିରୋଧରେ ମଧ୍ୟ ଦଫା ଲାଗିଛି, ତେଣୁକରି ବାବୁସାନ ମଧ୍ୟ ନିଜେ ହାଜର ହେଇକି ପକ୍ଷ ରଖିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ଦେଖିବେ ଯିଏ ତୃପ୍ତି ଶତପଥୀ ରହିଛନ୍ତି ତାଙ୍କ ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ମାମଲା ରୁଜୁ କରିଛି। ତେଣୁକରି ଉଭୟ ପକ୍ଷକୁ ବର୍ତ୍ତମାନ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି ଏବଂ ତୁରନ୍ତ ତଦନ୍ତ ସାରି ଯିଏ ଅଭିଯୁକ୍ତ ରହିଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ତତ୍ପର ହେଇଛି। ଆପଣ ଦେଖୁଥିବେ ଯେତେ ସାଧାରଣ ଲୋକମାନେ ରହିଛନ୍ତି ଏହି ଅଞ୍ଚଳରେ, ଯେହେତୁ ଘଟଣାଟି ଏହି ଅଞ୍ଚଳରେ ଘଟିଛି ଏବଂ ପ୍ରକୃତି ମିଶ୍ରଙ୍କ ପରିବାର।
ନିଶ୍ଚିତ ଭାବରେ କାଲି ଏହି ସ୍ଥାନରେ ହିଁ ଘଟଣାଟି ଘଟିଥିଲା, ଲୋକ ଦେଖିଥିଲେ, ଭାଇରାଲ ହୋଇଥିଲା ଭିଡିଓ। ଗୋଡ଼େଇ ଗୋଡ଼େଇ ବାଡ଼େଇଥିଲେ ତୃପ୍ତି ଶତପଥୀ ପ୍ରକୃତି ମିଶ୍ରଙ୍କୁ ଏବଂ ତାଙ୍କ ଚୁଟି ଝିଙ୍କିଥିଲେ, ଘୋଷାଡ଼ି ଆଣିଥିଲେ, ଠେଲି ଦେଇଥିଲେ। ଏହା ସହିତ ବାବୁସାନଙ୍କ କଲର ମଧ୍ୟ ଟାଣିଥିଲେ। ଏହି ସ୍ଥାନରେ ସତ୍ୟନଗରର ଏହି ଅଞ୍ଚଳରେ କାଲି ଘଟଣାଟି ଘଟିଥିଲା। ତେଣୁ ଆଜି ସ୍ପଟ୍ ଭିଜିଟ୍ କରୁଛି ପୋଲିସ। ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଦର୍ଶକଙ୍କୁ। ପୋଲିସ ପଚରାଉଚରା କରୁଛି ଯେଉଁମାନେ କାଲିର ସମୟରେ ଉପସ୍ଥିତ ଥିଲେ, ପୁରା ଘଟଣାକୁ ଦେଖିଥିଲେ, ସେମାନଙ୍କଠାରୁ ମଧ୍ୟ ବୟାନ ରେକର୍ଡ କରୁଛି। ଅର୍ଥାତ୍ ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇଛି। ଏବଂ ଶତ୍ରୁଘ୍ନ, ଯେମିତି ଆପଣ ସୂଚନା ଦେଉଥିଲେ, ନିକଟରେ ଯେହେତୁ ଗେଷ୍ଟ ହାଉସ୍, ଏଠି ପ୍ରକୃତି ଆଉ ବାବୁସାନ କାଲି ତାଙ୍କ ଫିଲ୍ମ ପ୍ରେମମକୁ ନେଇକି ଆଲୋଚନା ଏଇ ଗେଷ୍ଟ ହାଉସ୍ରେ କରୁଥିଲେ ବୋଲି କହୁଥିଲେ। ତେଣୁ ସେଠାକାର ଲୋକଙ୍କୁ ମଧ୍ୟ ପଚରାଉଚରା କାଲିଠାରୁ ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଉଭୟ ପରିବାର ପକ୍ଷରୁ ଯେଉଁ ଦୁଇଟି ମାମଲା ରୁଜୁ କରାଯାଇଛି ତାକୁ ନେଇକି ପୋଲିସ ଛାନଭିନ କରିବା ଆରମ୍ଭ କରିଛି। ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ଦୁଇ ଷ୍ଟାର ବାବୁସାନ ଏବଂ ପ୍ରକୃତି ମିଶ୍ର ଓଡ଼ିଶାରେ ନାହାନ୍ତି, ଚେନ୍ନାଇରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଡକାଯିବ। ଶତ୍ରୁଘ୍ନ, ଆମେ ଦେଖୁଥିଲୁ ସ୍ପଟ୍ ଭିଜିଟ୍ କରୁଛି ପୋଲିସ ଏବଂ ତନ୍ନ ତନ୍ନ କରିକି ଯାଞ୍ଚ କରୁଛି। କାଲିର ଦିନରେ ଏହି ସ୍ଥାନରେ ହିଁ ଘଟଣାଟି ଘଟିଥିଲା। ଆଉ କିଛି ସୂଚନା ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା କରୁଛି। ବିଶେଷ କରି ଯେହେତୁ ଘଟଣାଟି ଏହି ସ୍ଥାନରେ ହିଁ ଘଟିଥିଲା, ତେଣୁକରି ପୋଲିସ ସମସ୍ତଙ୍କର ବୟାନ ନେଉଛି ଯେ କେତେବେଳେ ଘଟଣାଟି ଘଟିଥିଲା, ଦେଖିଛନ୍ତି କି ନାହିଁ, ଯଦି ଦେଖିଛନ୍ତି ତେବେ କିଏ କିଏ ଉପସ୍ଥିତ ଥିଲେ, ଏ ତମାମ ଦିଗକୁ ନେଇକି ପୋଲିସ ଘଟଣାକୁ ପଚରାଉଚରା କରୁଛି। ବିଶେଷ କରି ଘଟଣା କିଏ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ହିସାବରେ ପୋଲିସ କ'ଣ ପଚାରିଲା?
ଭାଇ, ମୁଁ କିଛି ନାହିଁ, ଆମେ ଏମିତି କଥା ହେଉଥିଲୁ ସାରଙ୍କ ହାତରେ, ଆମ ଘର ଏଇଠି ବୋଲି। କହିଲେ କ'ଣ ହେଇଛି? ମୁଁ କହିଲି ଆମେ ନଥିଲୁ, ଆମ ଅଫିସରେ ଥିଲୁ। ଏଇ ନାଇଁ ସାର୍।
ଘଟଣା ସମୟରେ ନଥିଲେ? ଘଟଣା ଏଇ ସ୍ଥାନରେ ଘଟିଛି ବୋଲି?
ଆଜ୍ଞା, ଏଇ ସ୍ଥାନରେ ଘଟିଛି। ଆମେ ତ ନ୍ୟୁଜ୍ରେ ଦେଖିକି ତାପରେ ଆସିକି ପହଞ୍ଚିଲୁ ଏଠି ଆଉ।
ନିଶ୍ଚିତ ଭାବରେ ପଚରାଉଚରା ପୋଲିସ କରୁଛି। ଆପଣ ଦେଖୁଥିବେ ଯେଉଁ ସାଧାରଣ ଲୋକମାନେ ଯେଉଁମାନେ ରହିଛନ୍ତି, ଯଦିଓ ଯେଉଁମାନେ କାଲି ଉପସ୍ଥିତ ଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ମିଳିନାହାନ୍ତି, ତଥାପି ପୋଲିସ ସାଧାରଣ ଲୋକ ଯେଉଁମାନେ ଏପଟେ ଯିବା ଆସିବା କରନ୍ତି ସେଇ ଲୋକମାନଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି। ବିଶେଷ କରି ଘଟଣା ଯେତେବେଳେ ଘଟିଲା କେତେ ଜଣ ଲୋକ ଥିଲେ ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଯେ ଉଲ୍ଲେଖ ରହିଛି ଯେ ଯିଏ ପ୍ରକୃତି ମିଶ୍ରଙ୍କର ମା କୃଷ୍ଣପ୍ରିୟା ମିଶ୍ର ଯେଉଁ ଅଭିଯୋଗ କରିଛନ୍ତି ଯେ ବିଶେଷ କରି ପ୍ରକୃତି ମିଶ୍ରଙ୍କୁ ତୃପ୍ତି ଶତପଥୀଙ୍କ ସହିତ ଲଳିତ ଶତପଥୀ ଏବଂ ତାଙ୍କ ସହିତ 8 ଜଣ ଗୁଣ୍ଡା ତାଙ୍କୁ ଆକ୍ରମଣ କରିଥିଲେ, ଇଏ ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଦେଖୁଛି। ଏବଂ ଗତକାଲିଠାରୁ ମଧ୍ୟ 7ରୁ ଅଧିକ ଜଣଙ୍କୁ ପଚରାଉଚରା ସରିଗଲାଣି ଏବଂ ବାକି ଯେଉଁମାନେ ରହିଛନ୍ତି ବାକି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପଚରାଉଚରା କରାଯିବ। ବିଶେଷ କରି ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ତତ୍ପର ରହିଛି। ଯେ ଯେହେତୁ ପ୍ରକୃତି ମିଶ୍ରଙ୍କୁ ଆପଣ ଦେଖିଥିବେ ସେ ଭିଜୁଆଲ୍ସରେ ଯେ ପ୍ରକୃତି ମିଶ୍ରଙ୍କୁ ତୃପ୍ତି ଶତପଥୀ ଯିଏ ରହିଛନ୍ତି ମାଡ଼ ମାରୁଛନ୍ତି, ଗାଡ଼ିରୁ ଭିଡ଼ି ଆଣିକି ମାଡ଼ ମାରୁଛନ୍ତି, ଗୋଡ଼େଇ ଗୋଡ଼େଇ ମାରୁଛନ୍ତି, ଚୁଟି ଭିଡ଼ିକି ଧରିକି ମାରୁଛନ୍ତି। ତେଣୁକରି ଇଏ ଯେଉଁ ତାଙ୍କୁ ଶାରୀରିକ ଭାବରେ ଆଘାତ ଦିଆଯାଇଛି, ସର୍ବ ସମ୍ମୁଖରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଛି, ତେଣୁକରି ଇଏ ସଙ୍ଗୀନ ଦଫା ଲାଗିଛି ଯେ ତାଙ୍କ ବିରୋଧରେ ଯେଉଁ ଲଳିତ ଶତପଥୀ ରହିଛନ୍ତି ତାଙ୍କ ବିରୋଧରେ ଲାଗିଛି।
ତେଣୁ ଶତ୍ରୁଘ୍ନ, ପୋଲିସ ବୋଧହୁଏ ସେଇ କଥା ଜାଣିବା ପାଇଁ ଚାହୁଁଛି ଯାହା ଆପଣ ଉଲ୍ଲେଖ କରୁଥିଲେ ଯେ।
ତେଣୁକରି ସିଏ ମଧ୍ୟ ତଦନ୍ତକାରୀ ଅଧିକାରୀକୁ ସହଯୋଗ କରିବା ପାଇଁ
ତୃପ୍ତିଙ୍କ ବାପାଙ୍କ ନାଁରେ ଯେହେତୁ ଅଭିଯୋଗ ରହୁଛି ତାଙ୍କ ସହିତ 8 ଜଣ ଲୋକ ଆସିଥିଲେ, ପ୍ରକୃତରେ 8 ଜଣ ଲୋକ ଆସିଥିଲେ ନା ଆଉ ତାଠାରୁ ଅଧିକ ଲୋକ ଆସିଥିଲେ ନା କମ୍, ୟାକୁ ନେଇକି ବୋଧେ ପୋଲିସର ଫୋକସ୍ ରହୁଛି, ତାହା ଜାଣିବା ପାଇଁ ପୋଲିସ ଚେଷ୍ଟା କରୁଛି। କାରଣ ପ୍ରକୃତି ମିଶ୍ରଙ୍କର ବାପା ମା କାଲି ଯେଉଁ କଥା କହିଛନ୍ତି ଯେ ଝିଅର ମାନ ସମ୍ମାନ ହାନି ହୋଇଛି, ମାନସିକ ଶାରୀରିକ ସ୍ତରରେ ନିର୍ଯାତନା ଦିଆଯାଇଛି, ସର୍ବସାଧାରଣରେ ଝିଅକୁ ମାଡ଼ ମାରିବା ପାଇଁ କିଏ ଅଧିକାର ଦେଲା, ତେଣୁ ସେଇ କିଛି ଲୋକ ତାଙ୍କ ବାପାଙ୍କ ସହିତ ଯେଉଁମାନେ ଆସିଥିଲେ ସେମାନେ କିଏ କିଏ ଜାଣିବା ପାଇଁ ପୋଲିସ ଚାହୁଁଛି।
ନିଶ୍ଚିତ ଭାବରେ, କାରଣ ପୋଲିସ ସେ ଭିଜୁଆଲ୍ସ ପାଇଛି, ଯେଉଁ ଭିଜୁଆଲ ଭାଇରାଲ ହେଉଛି ସେ ଭିଜୁଆଲ ପାଇଛି। ବାକି ସ୍ଥାନୀୟ ଅଞ୍ଚଳରେ ଦେଖିବେ ପୋଲିସ ବର୍ତ୍ତମାନ ସନ୍ଧାନ କରୁଛି ଯେ କେଉଁ କେଉଁ ଜାଗାରେ ସିସିଟିଭି ଲାଗିଛି। ଯଦି ସିସିଟିଭିର ସନ୍ଧାନ ମିଳେ ତେବେ ସିସିଟିଭିକୁ ମଧ୍ୟ ଜବତ କରାଯିବ, ଭିଜୁଆଲ୍ସକୁ। ସେଥିରେ ଦେଖାଯିବ ଯେ କେଉଁ କେଉଁମାନେ ଆସିଥିଲେ ସେହି ସମୟରେ। କାରଣ ଯେତେବେଳେ ପ୍ରକୃତି ମିଶ୍ରଙ୍କ ପରିବାର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ତଦନ୍ତ ଚାଲିଛି। ତେଣୁ ସିସିଟିଭି ଭିଜୁଆଲ ସହିତ ଏବଂ ଯେଉଁ ମୋବାଇଲ ଭିଜୁଆଲ ଯେଉଁ ଭାଇରାଲ ହେଉଛି ସେ ଭିଜୁଆଲ୍ସକୁ ମଧ୍ୟ ଯାଞ୍ଚ କରାଯିବ। ଯାଞ୍ଚରେ କେତେ ଜଣ ରହିଛନ୍ତି ଏବଂ ଯେତେବେଳେ ପ୍ରକୃତି ମିଶ୍ରଙ୍କୁ ଆକ୍ରମଣ ହେଉଛି ସେହି ସମୟରେ କିଏ କିଏ ଉପସ୍ଥିତ ରହିଛନ୍ତି, ତେଣୁକରି ତାକୁ ଦେଖିକି ପୋଲିସର ତଦନ୍ତ ଆଗକୁ ଯିବ। ବର୍ତ୍ତମାନ ଦେଖନ୍ତୁ ସ୍ଥାନୀୟ ଅଞ୍ଚଳରେ ପଚରାଉଚରା କରାଯାଉଛି, ଯେଉଁମାନେ ବି ରହିଥିଲେ ସେଇ ଅଞ୍ଚଳର ଲୋକମାନଙ୍କୁ ଅଧିକରୁ ଅଧିକ ପଚରାଉଚରା କରୁଛି ପୋଲିସ। ବାକି ତଥ୍ୟ ପ୍ରମାଣ ସଂଗ୍ରହ କରିବ, ଯାହା ପ୍ରକୃତି ମିଶ୍ରଙ୍କ ପରିବାର ପକ୍ଷରୁ ଯେଉଁ ଏତଲା ହେଇଛି ସେଇ ଏତଲା ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି। ଅନ୍ୟପଟେ ତୃପ୍ତିଙ୍କ ଯେଉଁ ଏତଲା ରହିଛି ତା ଆଧାରରେ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଉଭୟ ଷ୍ଟାର ଭୁବନେଶ୍ୱରରେ ପହଞ୍ଚିବା ପରେ ତୁରନ୍ତ ଥାନାରେ ହାଜର ହେବେ, ହାଜର ହୋଇକି ନିଜର ପକ୍ଷ ରଖିବେ। ପ୍ରକୃତରେ ଏ ଘଟଣା କାହିଁକି ଘଟିଲା ଏବଂ ଏଇଭଳି ଘଟଣା କେତେ ଦିନ ପୂର୍ବରୁ ତାଙ୍କର ଚାଲିଛି, ଏ ଘଟଣା ତମାମ ଦିଗକୁ ନେଇକି ପୋଲିସ ମଧ୍ୟ ପଚରାଉଚରା କରାଯିବ।
ଘଟଣାର ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି।
କାରଣ ତୃପ୍ତି ଯେଉଁ ସାଂଘାତିକ
କ'ଣ କାରଣ ଥିଲା, କାହିଁକି ଏତେ ବଡ଼ ଗୋଟେ ହାଇ ଡ୍ରାମା ରାଜଧାନୀର ରାଜରାସ୍ତାରେ ଘଟିଲା, ଭିଡ଼ିଓ ଭାଇରାଲ ହେଲା, କାହାର ପ୍ରକୃତରେ ଦୋଷ, ଏସବୁ ଦିଗକୁ ଯିବା ପାଇଁ ପୋଲିସ ପୁରା ତୃଣମୂଳ ସ୍ତରକୁ ଆସିଛି। ଅର୍ଥାତ୍ ଯେଉଁଠି କାଲିର ଇନସିଡେଣ୍ଟଟି ହୋଇଥିଲା ସତ୍ୟନଗର, ସେ ଅଞ୍ଚଳରେ ପୋଲିସ ପହଞ୍ଚି ସ୍ପଟ ଭିଜିଟ୍ କରୁଛି, ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ନେଉଛି, କିଏ କ'ଣ ଦେଖିଛନ୍ତି ସେ ସମ୍ପର୍କରେ ମଧ୍ୟ ସବୁକିଛି ଲେଖା ଚାଲିଛି।